ସମ୍ବଲପୁରରେ ଜଣେ ଯୁବତୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାକେ ନେଇକରି ବଡ଼ ଖୁଲାସା ହେଇଛେ।
ଯେଉଁ 5 ଜଣ ଭିଡ଼ିଓଟାକୁ ଭାଇରାଲ କରିଥିଲେ ଇତିଶ୍ରୀଙ୍କର, ସେମାନଙ୍କୁ ପୋଲିସ ଧରିଛି।
शाबाश बेटा।
ମାନ ମହତ ଗଲାରେ ସରେ ସରେ।
ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଆଣି ଆସିଛି ମୁଁ ଇତିଶ୍ରୀଙ୍କ ଭିଡ଼ିଓ। ଆଉ ଫାଷ୍ଟ ଲାଷ୍ଟ ଦେଖିବେ, ଆଉ ଆପଣମାନେ ଜାଣିପାରିବେ କେମିତି କିସ କ'ଣ ହେଇଥିଲା ଇତିଶ୍ରୀଙ୍କ ଉପରେ।
କରିଦେ କରିଦେ ଗୋଟେ ଚମତ୍କାର।
ୟୁଟ୍ୟୁବର ମାନେ ଇତିଶ୍ରୀଙ୍କ ଭିଡ଼ିଓ ଫେକ୍ ଭିଡ଼ିଓ କରି ବନେଇକି ଛାଡ଼ୁଥିଲେ, ସବୁ ସେଟା ମିଛ। ଆଉ ଇନଷ୍ଟାଗ୍ରାମରେ ଯେଉଁ ଇତିଶ୍ରୀଙ୍କ ଏମିତି ସେମିତି ଡେଥ୍ ହେଇଗଲେ ବୋଲି ଛାଡ଼ୁଥିଲେ, ସେଟା ସବୁ ମିଛ। ଆଉ ଇତିଶ୍ରୀଙ୍କ କଲ୍ ରେକର୍ଡ଼ ଟିକେ ଶୁଣିଦିଅ।
ସେ ଭିଡିଓ ଗୋଟେ ଯେନ୍ କନା ବୁଆ ବାଲା ଗୋଟେ ଫେର ଭାଇରାଲ ହେଇଛେ ବେଲେ ଆଉ ନା ମରିଗଲାନ ବୋଲି ତୋତେ ବେଲେ।
ହଁ, ନା, ମୁଇଁ ଭଲ ଅଛେ ଦାଦା।
ଇତିଶ୍ରୀ ଏବେ ଭଲ ଅଛନ୍ତି। ଆଉ ଆଜି ଏମିତି ଆପଣମାନଙ୍କୁ ଅପଡ଼େଟ୍ ଦେବି, ଫାଷ୍ଟ ଟୁ ଲାଷ୍ଟ ତକ ଦେଖିବେ।
ତତେ କାନ୍ଦି କାନ୍ଦି କରୁଛେ ଜୁହାର।
ଯେଉଁ 5 ଜଣ ଇତିଶ୍ରୀଙ୍କ ଭିଡ଼ିଓ ଭାଇରାଲ କରିଥିଲେ, ସେମାନଙ୍କୁ ପୋଲିସ ଧରି ନେଇଛି।
ସମ୍ବଲପୁରରେ ଜଣେ ଯୁବତୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାକେ ନେଇକରି ବଡ଼ ଖୁଲାସା ହେଇଛେ। ଏହି ଘଟଣାନେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକରି 5 ଜଣ ଯୁବକକେ ଗିରଫ କରିଛେ। ଗିରଫ ହେଇଥିବା ଅଭିଯୁକ୍ତମାନଙ୍କର ଭିତରେ ମୁଖ୍ୟ ଅଭିଯୁକ୍ତ ଭାବେ ରାଜା ବଢ଼େଇଙ୍କର ନାଁ ଆସିଛେ, ଯିଏକି ଜଣେ କୀର୍ତ୍ତନ ଗାୟକ। ତାର ସାଙ୍ଗେ ସାଙ୍ଗେ ଆଉ 4 ଜଣ ସହଯୋଗୀଙ୍କୁ ବି ପୋଲିସ ଗିରଫ କରିଛେ। ସୂଚନା ଅନୁସାରେ ଜଣେ କୀର୍ତ୍ତନ ଗାୟିକାଙ୍କର ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ହଠାତ୍ ଭାଇରାଲ ହେଇଥିଲା। ଏହି ଭିଡିଓ ଭାଇରାଲ ହେବାରୁ ତାରୁ ଘଟଣାଟା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଆର୍ ଯୁବତୀଙ୍କର ମର୍ଯ୍ୟାଦାକେ ଗୁରୁତର ଆଘାତ ଲାଗିଥିଲା।
ଇତିଶ୍ରୀଙ୍କ ଭିଡ଼ିଓ ଭାଇରାଲ ହେଇଯାଇଥିଲା। ଆଉ ଇତିଶ୍ରୀଙ୍କ ଅଡ଼ିଓ ରେକର୍ଡ଼ିଂ ଟିକେ ଶୁଣ।
ହଁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ରାଧେଶ୍ୟାମ ଦାଦା।
ରାଧେଶ୍ୟାମ।
କୁହ ଦାଦା।
ଏଠି ଇହାଦେ ସେ ଭିଡିଓ ଗୋଟେ ଯେନ୍ କନା ବୁଆ ବାଲା ଗୋଟେ ଫେର ଭାଇରାଲ ହେଇଛେ ବେଲେ ଆଉ ନା ମରିଗଲାନ ବୋଲି ତୋତେ ବେଲେ।
ହଁ, ନା, ମୁଇଁ ଭଲ ଅଛେ ଦାଦା।
ହଁ।
ହୁଁ।
ଆଉ କିଛି କହିବୁ କାଣା ବେଲେ କହ।
ନାଇଁ ଦାଦା, ତୁମର ମାନଙ୍କର ଆଶୀର୍ବାଦରୁ ଭଲ ଅଛେ।
ହଁ, ଠିକ ଅଛି ଲେ। ହଁ।
ହଉ ଦାଦା।
ହଁ, ଠିକ ଅଛି।
ଆଉ ଆପଣମାନେ ତ ଜାଣିପାରିଲେ ଇତିଶ୍ରୀଙ୍କ ଭିଡ଼ିଓ କେମିତି କିସ ହେଇଥିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।